ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଚଳିତ ବର୍ଷ 3 ନଭେମ୍ବରକୁ ପଡ଼ିବାକୁ ଯାଉଅଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଘରକୁ ଧନର ଆଗମନ ହେବ। ବନ୍ଧୁଗଣ, ବର୍ତ୍ତମାନ ଧନତେରସ ଏବଂ ଦୀପାବଳିର ମାହୋଲ ଚାଲିଅଛି। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦୁଇ ଦିନ କରାଯାଇଥିବା କାମ ଆମର ଧନରେ ବୃଦ୍ଧି କରିଥାଏ। ଏହି କାରଣ ଅଟେ କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି। ଜ୍ୟୋତିଷ ଆଉ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଅଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା କିଛି ଏମିତି ବସ୍ତୁ ବା ଜିନିଷ ବିଷୟରେ, ଯାହାକୁ ଯଦି ଆପଣ ଧନତେରସ କିମ୍ବା ଦୀପାବଳି ଦିନ ଯଦି ଘରେ ସ୍ଥାପିତ କରିଦେବେ, ଆପଣଙ୍କର ଘରେ 100 ବର୍ଷ ପର୍ଯ୍ୟନ୍ତ ଟଙ୍କାର ଅଭାବ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଲୁଣ। ଅନେକ ଲୋକ ଧନତେରସ ଦିନ ସୁନା, ରୂପା, ପିତ୍ତଳ ଆଦି ଅନେକ ଜିନିଷ ଘରକୁ ଆଣିଥାନ୍ତି। କିନ୍ତୁ ଏହା ବଦଳରେ ଯଦି ଆପଣ ଗୋଟେ ଲୁଣ ପକେଟ୍ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। କାରଣ ଲୁଣ ଆପଣଙ୍କୁ ସାମାନ୍ୟ ଲାଗୁଥିବ, କିନ୍ତୁ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ନମ୍ବର 2, ହଳଦୀ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ନମ୍ବର 3, ଗୋମତୀ ଚକ୍ର। ଗୋମତୀ ଚକ୍ର ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏହି ଗୋମତୀ ଚକ୍ରକୁ ଯଦି ଆପଣ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ନମ୍ବର 4, ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର। ଯଦି ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିବେ, ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ନମ୍ବର 5, ରୂପାରେ ତିଆରି ମା ଲକ୍ଷ୍ମୀଙ୍କର କିମ୍ବା ଗଣେଶ ଭଗବାନଙ୍କ ମୂର୍ତ୍ତି। ଧନତେରସ ଆଉ ଦୀପାବଳି ଦିନ ବିଧିବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା ଘରେ କେବେ ବି ଧନର କମି ହୋଇନଥାଏ ଆଉ ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ନମ୍ବର 6, ଲଘୁ ନଡ଼ିଆ। ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ବି କୁହାଯାଇଥାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଫଳ। ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରିବା ଘରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କର ଘରେ ବାସ କରିବେ। ନମ୍ବର 7, ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଧନତେରସ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଏବଂ ପ୍ରତିଦିନ ତାହାର ପୂଜା କରନ୍ତୁ। ଯଦି ଆପଣ ରୂପାର ଆଣିପାରୁନାହାନ୍ତି, ତାହେଲେ କେଉଁ ବି ଚରଣ ପାଦୁକା ସ୍ଥାପିତ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ନମ୍ବର 8, କଉଡ଼ି। ଏହି ଜିନିଷ ଦେଖିବାରେ ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ହୋଇଥାଏ। ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଧନତେରସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତ ଆପଣଙ୍କର ଘରେ ଧନର ବର୍ଷା ହୋଇଥାଏ। ନମ୍ବର 9, ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟେ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଦେଖାଯାଉଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 10, ଏକାକୀ ନଡ଼ିଆ। ଏହା ଗୋଟେ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ ଆଖି ପରି ଗୋଟେ ଆକୃତି ଥାଏ। ଏହି କାରଣରୁ ଏହାକୁ ଏକାକୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଇଥାଏ। ଧନତେରସ କିମ୍ବା ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଦେଖୁ ଦେଖୁ ହିଁ ବଦଳି ଯାଇଥାଏ। ଶେଷରେ ହେଉଛି ଝାଡ଼ୁ। ଧନତେରସ ଦିନ ଝାଡ଼ୁ ଆଣିଲେ ଅନେକ ଶୁଭ ଫଳ ମିଳିଥାଏ। ଯେତେବେଳେ ଝାଡ଼ୁ ଆଣିବେ ଏବଂ ତାକୁ ଯେଉଁ ସ୍ଥାନରେ ରଖିବେ, ମନେ ରଖିବେ ଝାଡ଼ୁକୁ ଯେପରି ବାହାର ଲୋକ କେହି ବି ଦେଖିପାରିବେ ନାହିଁ। ଝାଡ଼ୁକୁ ସର୍ବଦା ଲୁଚେଇ ରଖନ୍ତୁ ଏବଂ ଝାଡ଼ୁକୁ କେବେ ବି ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରଖିବେ ନାହିଁ। ଏବଂ ଏହି ଦିନ ଧଳା ଏବଂ ହଳଦିଆ ବସ୍ତ୍ର ଆଣିଲେ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଧନତେରସ ଦିନ ଏହିସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ନିଶ୍ଚିତ ରୂପେ ଘରକୁ ଆଣନ୍ତୁ। ଦେଖିବେ ଆପଣଙ୍କର ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଧନର ବୃଦ୍ଧି ହେବାକୁ ଲାଗିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।